ବନ୍ଧୁ, ମୁଁ ସରଳା ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବେଶଭୂଷାରେ ବହୁ ସୁନ୍ଦର ଭାବେ ଶ୍ରୀକୃଷ୍ଣ ଓ ରାଧା ବେଶରେ ସଜ୍ଜିତ କରାଇ ନିଜେ ଅଭିଭାବକମାନେ ଆଣିଥିଲେ। ହୋମ କାର୍ଯ୍ୟ ସମାପନ କରି ନନ୍ଦଲାଲାଜୀଙ୍କୁ ସୁସଜ୍ଜିତ ଦୋଳିରେ ଝୁଳାଇଥିଲେ। ତାପରେ ନଗର ପରିକ୍ରମା କରିଥିଲେ। ଏଥିରେ 55 ଜଣ ଶିଶୁ ଅଂଶଗ୍ରହଣ କରିଥିବା ବେଳେ ସମସ୍ତ ଶିଶୁଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ଦାସଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଶିଶିର ମିଶ୍ର, ଅନ୍ୟତମ ଅତିଥି ଭାବେ ରମେଶ ଆଲଟିଆ, ଜେରଞ୍ଜିତ ପୃଷ୍ଟି ଉପସ୍ଥିତ ଥିବାବେଳେ ଶିଶୁ ବାଟିକା ପ୍ରମୁଖ ମମତା ସାହୁ, ଗୁରୁମା ପ୍ରତିମା, ସୁଜାତା, ସୁମତି, ସୁନିତା ଏବଂ ଗୁରୁଜୀ ଲଡୁ, ଜଗନ୍ନାଥ, ସଞ୍ଜୟ ପ୍ରମୁଖ ସୁପରିଚାଳନା କରିଥିଲେ। ସେହିପରି ଖୋଳଖାଳି ଗ୍ରାମରେ ଯୁବଗୋଷ୍ଠୀ ପକ୍ଷରୁ ଏବଂ ପାଙ୍ଗିଡ଼ି ଗ୍ରାମରେ ମଧ୍ୟ ଗ୍ରାମବାସୀଙ୍କ ଆନନ୍ଦ ଉଲ୍ଲାସରେ ନନ୍ଦୋତ୍ସବ ପାଳନ କରି ଦଧିଭାଣ୍ଡ ଭାଙ୍ଗିଥିଲେ। ଏଥିରେ ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀ ଅଂଶଗ୍ରହଣ କରିଥିଲେ। ଏହି ଦୃଶ୍ୟ ଦେଖିବାକୁ ବହୁ ଲୋକଙ୍କ ଆଗ୍ରହ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।